ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ ଟିକେ କରିଦେବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏମିତି ପିଲାମାନଙ୍କର ଏମିତି ଆମର ରବର ପେନସିଲ୍ ଗୁଡ଼ିକ ଯେତେବେଳେ କି ସେମାନେ ୟୁଜ୍ କରିଥାନ୍ତି ପିଲାମାନେ, ତ ରବର ଗୁଡ଼ିକ କ'ଣ ହୁଏ ନା ଏମିତିକି ଆମର ତ ୟୁଜ୍ କଲା ପରେ କ'ଣ ହୁଏ ନା କଳା ଏମିତି ପକାଇ ଦେଇଥାନ୍ତି, ପେନସିଲ୍ର ଚିହ୍ନ ତ ହେଇଯାଇଥାଏ। ତ ତାକୁ ଆମେ ଏମିତି କ'ଣ କରିବା ନା ପୁରାପୁରି ସଫା, ପୁରାପୁରି କ୍ଲିନ୍ କରିଦେବା, ଯେ କି ପୁରାପୁରି ନୂଆ ଭଳି ହେଇଯିବ। ତ ଭେସଲିନ୍କୁ ଟିକେ ନେଇଯିବା। ତ ଯେତେ ଯାକରେ ବି ଆମର ମଇଳା ହେଇଥାଉ ରବର ଗୁଡ଼ିକ, ତ ପିଲାମାନେ ତ ଏମିତି ବହୁତ ହି କରିଥାନ୍ତି, ତ ତାପରେ ସେମାନେ ନେବା ପାଇଁ ଇଚ୍ଛା କରନ୍ତିନି। ତ ଏମିତି କରିକି କରିଦେଲା ପରେ କ'ଣ ହୁଏ ନା ସେମାନେ ତ ବିଲକୁଲ ବି ଜାଣିପାରିବେନି ଯେ ଆମର ରବରଟି ଖରାପ ହେଇଛି ବୋଲି। ତ ଏମିତି କରିଦେଇକି ଭେସଲିନ୍କୁ ଟିକେ ଦେଇଦେବା। ଯେତେ ସାରା ବି ଆପଣଙ୍କର ରବରରେ ସବୁ ଚିହ୍ନ ଲାଗିଥିବ, ଯେଉଁକି ଖରାପ ହେଇଯାଇଥିବ, ତାକି ପୁରାପୁରି ଛାଡ଼ିଯିବ, ପୁରାପୁରି ସଫା ହେଇଯିବ ଆଉ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ତ ଭେସଲିନ୍କୁ ଟିକେ ଲଗେଇ ନେଇକି ତାକୁ ଘଷିଦେବେ ଟିକେ ହାଲକା କି, ତ ପୁରାପୁରି ଭଲସେ ଘଷି ଦେଲା ପରେ ପୁରାପୁରି ରବରରେ ଯେତେ ଯାକର ବି ମଇଳା, ତ ପେନସିଲ୍ର କଳା ଚିହ୍ନ, ତ ପେନ୍ ପେନସିଲ୍ ଯାହା ବି ଚିହ୍ନ ଥିବ, ତ ପୁରାପୁରି ଛାଡ଼ିଯିବ। ତ ରବର ଗୁଡ଼ିକ ପୁରାପୁରି ପରେ କି ନୂଆ ଟାଇପ୍ରେ ଦେଖନ୍ତୁ, ପୁରାପୁରି ସୁନ୍ଦର, ପୁରାପୁରି ନୂଆ ଟାଇପ୍ରେ ଆମର ହେଇଯିବ। ତ ତାପରେ ଆମେ ଆରାମସେ ୟାକୁ ପିଲାମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏମିତି କରିକି ପୁରାପୁରି ଭଲସେ ଟିକେ ପୋଛିଦେଲା ପରେ ତାର ଯେତେ ଯାକରେ ବି ମଇଳା ଥିବ ତ ସବୁଗୁଡ଼ିକ ଛାଡ଼ିଯିବ। ତ ଦେଖନ୍ତୁ, ପୁରାପୁରି କଳା ଚିହ୍ନ, ଯେତେ କଳା ଚିହ୍ନ ତ ସବୁଗୁଡ଼ିକ ଛାଡ଼ିଯିବ। ଟିକେ ଭେସଲିନ୍କୁ ଲଗେଇ ନେଇକି ତ ଚାରିପାଖରେ ଆମର ଘଷି ନେଲା ପରେ ତ ସବୁ ପୁରାପୁରି ଛାଡ଼ିଗଲେ ତ ଆରାମସେ ସୁନ୍ଦର ପୁରାପୁରି ନୂଆ ଟାଇପ୍ରେ ବି ଲାଗିବ। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର ରବରରେ କୌଣସି ଚିହ୍ନ ଥିଲା ବୋଲି। ଦେଖନ୍ତୁ, ପୁରାପୁରି କେମିତି ପୁରାପୁରି କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ପୁରାପୁରି ସଫା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ତାପରେ ଆମର ନେକ୍ସଟରେ ରହିଛି କି, ତ ଦେଖନ୍ତୁ, ଆମର ଏମିତିକି ଢେର ସାରା ଯେତେବେଳେ କି ବ୍ଲାଉଜ୍ ଆମେ ଡିଜାଇନରେ ସବୁ କି ପିନ୍ଧିଥାଉ, ତ କ'ଣ ହୁଏ ନା ଏମିତି ଆମର ତ ଆମକୁ ତ ବିନା ସିଲେଇରେ ବହୁତ ହି ସୁନ୍ଦର ଭାବରେ ଆମେ ତାକୁ ଗୋଟେ ପଛପଟେ ଡିଜାଇନକୁ ବନେଇ ପାରିବା। ଯଦି ଆମର ବ୍ଲାଉଜଟି ଟିକେ ଢିଲା ଥିବ, ତ ତାକୁ ଆମେ ବହୁତ ସୁନ୍ଦର ଭାବରେ ଗୋଟେ ଡିଜାଇନକୁ ବନେଇ ପାରିବା। ତ ଦେଖନ୍ତୁ, ପଛପଟରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ର ଆମର ଯଦି ବି ଅଛି, ତ ପଛପଟେ ମାନେ କି ଏମିତି, ତ ତାକୁ ଆମେ ତ ଆଉ ଗୋଟେ ଅନ୍ୟ ଡିଜାଇନ୍ ନିଜେ କରିପାରିବା। ତ ଆରାମସେ ଦେଖନ୍ତୁ, ଏମିତିକି ପଛପଟେ ଆମର ହୁକ ଯେଉଁ ଲାଗିଥାଏ, ତ ତାକୁ ଆମେ ଖୋଲିକି ସାରିଲା ପରେ ତାକୁ ଆମେ ଭଲସେ କେମିତିକି ବଢ଼ିଆ ଟାଇପ୍ର ବନେଇବା, କ'ଣ କରିବା? ତ ଆମର ଦେଖନ୍ତୁ, ଏଠି ଆମେ ଗୋଟେ ସାଇଡ଼୍କୁ ଆମର ଏମିତି ସେଫ୍ଟି ପିନ୍ ଦରକାର। ତାପରେ ଆମେ କ'ଣ କରିବା ନା ଏଇ ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେବା। ତ ତାପରେ ଆମେ କ'ଣ କରିବା, ମୋଡ଼ି ସାରିଲା ପରେ ଏମିତି ଆମର ଗୋଟେ ଚୁଡ଼ି, ତ ମୋଟା ଆକାରରେ ହଉ ନହେଲେ କି ଏମିତି ସରୁ, ତ ଗୋଟେ ଛୋଟ ଆକାରରେ ଚୁଡ଼ି କି ନହେଲେ କି ବଡ଼, ତ ଆପଣଙ୍କ ସାଇଜ୍ରେ ଏମିତି ଦେଖିବେ। ତ ଯେଉଁ ଟାଇପ୍ର ପସନ୍ଦ ସେମିତି ଟାଇପ୍ରେ। ଦେଖନ୍ତୁ, ମୁଁ ଏତିକି ବଡ଼ ଆକାରରେ ଚୁଡ଼ି ଗୋଟେ ନେଇଛି, ଟିକେ ମୋଟା ଅଛି। ଯଦି ଆପଣ ଚାହିଁବେ ତ ଆଠୁ ସରୁ ମାନେ କି ଚୁଡ଼ିଟି ନେବେ, ତ ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଏମିତି ନେଇଗଲି। ତାପରେ ପଛପଟେ ଯେମିତିକି ସାଇଡ଼୍ରେ ମୋଡ଼ିଥିଲି, ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଏମିତି ମୋଡ଼ି ସାରିଲା ପରେ ତ ଟିକେ ଗୋଟେ ଛୋଟ ପିନ୍ ହଉ ନହେଲେ କି ବଡ଼ ପିନ୍ ହଉ, ତ ପିନ୍କୁ ଲଗେଇ ନେବେ। ଯଦି ବି ପିନ୍କୁ ନ ଲଗେଇବେ, ଯଦି କି ହାତରେ ବି ଏମିତି ସିଲେଇ ମାରିଦେବେ ଗୋଟେ ସାଇଡ଼୍କୁ, ତାପରେ ଆଉ ଗୋଟେ ସାଇଡ଼୍କୁ ପିନ୍ ଦେଇଦେବେ, ତ ଯିଏକି ଆମର ଖୋଲି ହେବ ଗୋଟେ ସାଇଡ଼୍, ତ ସେମିତି ଟାଇପ୍ର ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ସାଇଡ଼୍ରେ ପିନ୍ ଅଫ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେପଟେ ବି ମୁଁ ପିନ୍ ଲଗେଇକି ଦେଖିଦେଲି। ତ ତାପରେ ଏଇ ସାଇଡ଼୍ରେ ବି ଆମର ସେମିତି ଟାଇପ୍ରେ ଆମେ ମୋଡ଼ି ନେଇକି ତାପରେ ପିନ୍ ମାରିଦେଲି। ତ ତାପରେ ଆମେ ତାକୁ ଦେଖିବା। ଯଦି ଆପଣ ଚାହିଁବେ ଗୋଟେ ସାଇଡ଼୍ରେ ଦେଇପାରିବେ, ଆଉ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ସିଲେଇ କରିପାରିବେ, ଆଉ ଗୋଟେ ସାଇଡ଼୍ରେ ପିନ୍ ଅଫ୍ କରିକି ରଖିପାରିବେ, ଯାହାକି ଆମର ମାନେ କି ସୁବିଧା ହେବ ଆମକୁ ଖୋଲିବା ବେଳକୁ ବି କିମ୍ବା ଆମକୁ ପିନ୍ଧିଲା ବେଳକୁ ବି, ଯାହାକି ଆମକୁ ସୁବିଧା ହେବ। ତ ତାପରେ ଆମେ କ'ଣ କରିବା ନା ଏମିତି ଟାଇପ୍ର ଆମର ଲଗେଇ ସାରିଲା ପରେ ତ ପୁରାପୁରି ଟିକେ ସାଇଜ୍ କରିଦେବା। ତ ଭଲ ଭାବରେ ଟିକେ ଟାଣିକି ତାକୁ ଏପଟ ସେପଟ ଠିକ୍ସେ ସାଇଜ୍ କରିନେଲା ପରେ ତ ଦେଖିବା କେତେ ସୁନ୍ଦର ଭାବରେ ଆପଣଙ୍କର ଡିଜାଇନ୍ ଗୋଟେ ହେଇଯାଉଛି। ତ ଏମିତି ଟାଇପ୍ରେ ଯଦି କାହାର ଏମିତି ଟାଇପ୍ରେ କି ତ ଷ୍ଟାଇଲିଶ ମାନେ କି ପିନ୍ଧିବା ପାଇଁ ଇଚ୍ଛା, ତ ଡିଜାଇନ୍ ପିନ୍ଧିବା ପାଇଁ ଇଚ୍ଛା ଥିବ, ତ ଆପଣ ଏମିତି ଟାଇପ୍ର କରିକି ବି ପିନ୍ଧିପାରିବେ। ତ କେଉଁ କେଉଁମାନଙ୍କୁ ବି ପସନ୍ଦ ନଥାଏ, ତ ସେମାନେ ବି ଏମିତି ତ ନ ପିନ୍ଧିପାରିବେ। ତ ଯେଉଁମାନଙ୍କର ଏମିତି ମାନେ କି ପସନ୍ଦ ଡିଜାଇନ୍, ତ ଏମିତି ଟାଇପ୍ରେ ସେମାନେ ପିନ୍ଧିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ତ ଗୋଟେ ଡିଜାଇନ୍ ବନେଇ ପାରିବେ, ବିଲକୁଲ ବି ଜଣାପଡ଼ିବନି। ତ ସୁନ୍ଦର ଭାବରେ ଆମର ଏମିତି ଭାବରେ ବନେଇକି ଆପଣଙ୍କର ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଚାଲନ୍ତୁ ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡର। ତ ଆମର ଗ୍ରାଇଣ୍ଡର ଗୁଡ଼ିକ ଯେତେବେଳେ କି ଦେଖନ୍ତୁ ତା'ର ମେସିନ୍, ତ ମେସିନ୍ ଗୁଡ଼ିକ କ'ଣ ହୁଏ ନା, ଆମର ତା'ର ଭିତରଟି ଯେତେବେଳେ କି ଆମେ ତ ବହୁତ କିଛି ଦିନ ୟୁଜ୍ କରିସାରିଲା ପରେ ତା'ର ମେସିନ୍ ଗୁଡ଼ିକ ଯେଉଁ ଭିତରେ ତ ଖରାପ ହେଇଯାଏ। ଖାସ୍ କରିକି ଆମର ଗ୍ରାଇଣ୍ଡର ଯେଉଁ ବାଟି, ତା'ର ଆମର ମସଲା ଯେଉଁ ପେଶୁ, ତା'ର ଜାର୍ଟି, ତ ତା'ର ସବୁବେଳେ ୟୁଜ୍ କଲା ପରେ ଆମେ ଏମିତି ବସେଇକି ତା'ର ପଛ ପୋଜିସନ୍ଟି କ'ଣ ହୁଏ ନା ଢିଲା ହେଇଯାଏ। ତା ଫଳରେ କି ଆମର ଯେଉଁ ମସଲା ବି ଆମେ ତାକୁ ଗ୍ରାଇଣ୍ଡ କରୁ, ତା'ର ସେ ଭିତରେ ଆମର ପୁରାପୁରି ପାଣି ପଡ଼ିକି ରହିଯାଇଥାଏ। ତ ତାକୁ ଆମେ ପାଣି ଗୁଡ଼ିକ ତ ବହୁତ ପଡ଼ିକି ରହିଯାଇଥାଏ, ତ ଆମକୁ ତାକୁ ପୁଣି ସଫା କରି ହୁଏନି, ସେମିତି ରହିଥାଏ। ତ ରହିବା ଫଳରେ କ'ଣ ହୁଏ ନା, ତା'ର ମେସିନ୍ଟି ତା'ର ଭିତରେ ଯେମିତିକି ତ ଏମିତି ଆମର ଭିତରେ କି ଖରାପ ହେଇଯାଏ। ତ ଆମେ ତାକୁ କ'ଣ କରିବା ନା, ତ ଗୋଟେ ଏମିତି ଖବରକାଗଜକୁ ତ ଯେତେବେଳେ ବି ଆମେ ତା'ର ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛେ, ତ ତାପରେ ଯେତିକି ଆମର ତା'ର ପାଣିଟି ପଡ଼ିଯାଇଛି, ତ ଗ୍ରାଇଣ୍ଡର ଜାର୍ଟି ଢିଲା ହେଇକି ତ ପ୍ରାୟ ଢିଲା ହେଇଗଲା ପରେ, କିଛି ଦିନ ୟୁଜ୍ କଲା ପରେ ତ ଢିଲା ହେଇସାରିଲା ପରେ ତା'ର ମେସିନ୍ରେ ଏମିତିକି ତା ଭିତରେ ପାଣି ପଡ଼ିଥାଏ। ତ ପାଣି ଏମିତି ରହିଯାଇ ସାରିଲା ପରେ ତା'ର ଭିତରଟି ଏମିତି ବହୁତ ଖରାପ ହେଇଯାଏ, ତ ଠିକ୍ସେ ଚାଲେ ନାହିଁ। ତ ଆମେ କ'ଣ କରିବା ନା, ଗୋଟେ ଏମିତି ଖବରକାଗଜକୁ ଯେତେବେଳେ ବି ଆମେ ମସଲାକୁ ତାକୁ ଗ୍ରାଇଣ୍ଡ କରିସାରିଛେ, ତ ତାପରେ ଆମର ଏମିତି ଖବରକାଗଜକୁ ତା ଗ୍ରାଇଣ୍ଡର ଭିତରେ ଏମିତି ଦେଇଦେଲା ପରେ କ'ଣ ହେବ ନା, ଆମର ଯେତେ ଯାକରେ ବି ତା'ର ମଇଳା ଧୂଳି ତ ଜମା ବି ପଶିପାରିବନି। ଆଉ ଯେତେ ଯାକରେ ବି ଆମର ପାଣି ଜମିକି ରହିଥିବ, ତ ତା'ର ମେସିନ୍ ତା ଚାରିପାଖରେ ଯେମିତିକି ରହିଥାଏ, ତ ସବୁ ଗୁଡ଼ିକ ସେ ପେପରରେ ପୁରାପୁରି ସବୁ ଗୁଡ଼ିକ ଟାଣି ନେବ। ଆଉ ଆମର ତା'ର ଭିତରେ ତ ଆମେ ତଳି ପୋଜିସନ୍ ତ ଚାରିପାଖରେ ତ ଆମକୁ ହାତରେ ଠିକ୍ସେ ସଫା କରି ହୁଏନି ନା। ତ ଆମେ କ'ଣ ହେବ ନା, ପେପରକୁ ଏମିତି ଦେଇଦେଲା ପରେ ତ ଯେତେ ଯାକରେ ବି ଆମର ଯାହା ବି ମଇଳା ଥିବ, ଯାହା ବି ମାନେ କି ପାଣି ଲାଗିକି ରହିଯାଇଥାଏ, ତ ଛାଡ଼େନି ଠିକ୍ସେ। ତ ଏମିତି ଆମର ଖବରକାଗଜକୁ ଦେଇଦେଲା ପରେ ତ ବହୁତ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡରଟି ତ ପାଣି ଗୁଡ଼ିକ ସବୁ ନେଇଯିବ। ତ ବିଲକୁଲ ବି ତା'ର ମେସିନ୍ଟି ପୁରାପୁରି ଠିକ୍ ରହିବ ଆଉ ଜମା ବି ଶୀଘ୍ର ଖରାପ ହେବ ନାହିଁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଗ୍ରାଇଣ୍ଡରଟି ବହୁତ ଦିନ ପର୍ଯ୍ୟନ୍ତ ଯିବ, ତ ବିଲକୁଲ ବି ଆମକୁ ଆଉ ସଜେଇବା ପାଇଁ ପଡ଼ିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି କେପ୍ ଗୁଡ଼ିକ ତ ପିଲାମାନଙ୍କର ହଉ କି ଆମର ହଉ, ତ ଯେତେବେଳେ କି ଖାସ୍ କରି ପିଲାମାନଙ୍କର ଯେତେବେଳେ କି ସେମାନେ ତା'ର ଏମିତି କେପ୍ ଗୁଡ଼ିକ ଥଣ୍ଡା ଦିନରେ ୟୁଜ୍ କରିଥାନ୍ତି, କ'ଣ ହୁଏ ନା, ସେମାନେ ଅଏଲ୍ ମୁଣ୍ଡରେ ଲଗେଇଲା ପରେ ତ କ'ଣ ହୁଏ ନା, ତ ଲଗେଇଲା ପରେ ତ ସେମାନେ କେପ୍ଟିକୁ କାଢ଼ି ଦେଇଥାନ୍ତି, କାହିଁକି ନା ସେ ଚୁଟିରେ ତମର ଅଏଲ୍ ଲଗେଇଥାନ୍ତି। ତ ଅଏଲ୍ ଲଗେଇଲେ କ'ଣ ହୁଏ ନା, ଆମର ଚୁଟି ଗୁଡ଼ିକ ସେମାନଙ୍କର ପିଲାମାନଙ୍କର କୁଣ୍ଡେଇ ହେଇଥାଏ। ତାପରେ କି ସେମାନେ କେପ୍ଟିକୁ କାଢ଼ି ଦେଇଥାନ୍ତି। ତ ଆମର କ'ଣ କରିବେ ମାନେ, ଏମିତି ଗୋଟେ ରୁମାଲକୁ ଲଗେଇଦେଲା ପରେ ବଡ଼ମାନେ ହଉ ନହେଲେ କି ପିଲାମାନେ ବି ହଉ, ତ ବହୁତ ହି ବଢ଼ିଆ ଭାବରେ ଆମର ରହିଯିବ। ଯାହା ବି ତ ଅଏଲ୍ ସବୁ ଲଗେଇଥିବେ, ସବୁ ଏଇ ଆମର ରୁମାଲରେ ଲାଗିଯିବ। ତାପରେ କି ଆମର ଯେତେବେଳେ କି ଲଗେଇବେ, ସବୁ ବିଲକୁଲ ବି ଆମକୁ ତ ଅସୁବିଧା ଲାଗିବନି। ତ ଏମିତି କରିବା ଦ୍ୱାରା ତ ବହୁତ ଆରାମସେ ମାନେ ପିଲାମାନେ, ବଡ଼ମାନେ ସମସ୍ତେ କେପ୍ଟିକୁ ଲଗେଇ ପାରିବେ। ଆଉ ଆମର କେପ୍ଟି ତ ଏପଟ ସେପଟ ଆଉ ଚହଲିବନି, ତ ଠିକ୍ ଜାଗାରେ ଠିକ୍ସେ ରହିଥିବ। ତ ଏମିତି ଆପଣଙ୍କର ଦେଖନ୍ତୁ, ରୁମାଲଟେ ଲଗେଇ ନେଇକି ତ କାଢ଼ିକି ତାକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।